ଆକାଶମାର୍ଗରୁ ଲିଙ୍ଗରାଜ ମନ୍ଦିରର ହେବ ସର୍ଭେ। ଭୁବନେଶ୍ୱର ନାଇଜରକୁ ମିଳିଲା ଅନୁମତି। ଏଣିକି ଅନଲାଇନରେ ମିଳିବ ଶକ୍ତି ବିଭାଗର ନଅଟି ସେବା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବୈଦିକ ଲାଇସେନ୍ସ ଆବେଦନ ଓ ନବୀକରଣ ସହ ଇଲେକ୍ଟ୍ରିକାଲ ଡ୍ରଇଂକୁ ମିଳିଲା ଅନୁମତି। ଜରୁରୀକାଳୀନ ଅନୁଧ୍ୟାନ ରିପୋର୍ଟ, ସ୍ୱଳ୍ପକାଳୀନ ଲାଇସେନ୍ସ ପ୍ରଦାନ ଭଳି ବ୍ୟବସ୍ଥା ଏଣିକି ଅନଲାଇନ ଯୋଗେ ହୋଇପାରିବ। ଭାରତବର୍ଷର ବିଭିନ୍ନ କେନ୍ଦ୍ରୀୟ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ 2021-22 ଶିକ୍ଷାବର୍ଷଠାରୁ ଇଚ୍ଛାଧୀନ କୋଠାକୁ ଉଚ୍ଛେଦ କଲେ କେନ୍ଦ୍ର ସରକାର। ଏଣିକି ଟୟ ଟ୍ରେନରେ ବସି ନନ୍ଦନକାନନ ବୁଲି ପାରିବେ ପର୍ଯ୍ୟଟକ। ସୋମବାରରୁ ଶୁକ୍ରବାର ସକାଳ 7:30ରୁ ଅପରାହ୍ନ 5:30 ଯାଏଁ ଖୋଲିବ ପ୍ରାଣୀ ଉଦ୍ୟାନ। ଏହା ସହ ପ୍ରତ୍ୟେକ ଶନିବାର ଏବଂ ରବିବାର ଦିନ ବନ୍ଦ ରହିବ। ପ୍ରକାଶ ପାଇଲା ଜେଇଇ ମେନ୍ 2021 ରେଜଲ୍ଟ। ଚଳିତ ବର୍ଷ 7 ଲକ୍ଷ ପରୀକ୍ଷାର୍ଥୀ ଜେଇଇ ମେନ୍ ପରୀକ୍ଷା ଦେଇଥିଲେ। ଓଡ଼ିଶାରୁ ଟପ୍ପର ହେଲେ ଅମନ ପଣ୍ଡା। କରୋନାରେ ପ୍ରାଣ ହରାଇଥିବା ସାମ୍ବାଦିକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବେ କେନ୍ଦ୍ର ସରକାର। ଏଥିପାଇଁ 5.5 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସରକାର। ଏପଟେ ଅଶ୍ଳୀଳ ଭିଡିଓ ମାମଲା, ରାଜକୁନ୍ଦ୍ରାଙ୍କ ପାଇଁ ବଢ଼ିଲା ଅଡୁଆ। କମ୍ପାନୀର ଚାରିଜଣ ପୂର୍ବତନ କର୍ମଚାରୀଙ୍କ ସାକ୍ଷୀ ପରେ ଖୋଲିଲା ରହସ୍ୟ। ଟାଇଗର ଶ୍ରଫଙ୍କ ହୃଦୟସ୍ପର୍ଶୀ ଗୀତ ବନ୍ଦେ ମାତରମ୍ ସ୍ୱତନ୍ତ୍ରତା ଦିବସ ଅବସରରେ ହେବ ରିଲିଜ୍। ପୁଣି ସଂସଦରେ ଉଠିଲା ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା। ରାଜ୍ୟସଭାରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। ଏବଂ ପ୍ରଥମ ଟେଷ୍ଟ, ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ ଆଗୁଆ। ରାହୁଲ ଓ ଜାଡେଜାଙ୍କ ଅର୍ଦ୍ଧଶତକ। ଭାରତ 278 ରନରେ ଅଲ୍ ଆଉଟ୍। ଇଂଲଣ୍ଡଠୁ 95 ରନରେ ଆଗୁଆ ବିରାଟ ବାହିନୀ।